ଗୋରୁମାନେ ଏଠାରେ ଚରୁଥାନ୍ତୁ, ଆମେ ଚାଲ ଦୁହେଁ ଏଠାରେ ମହୁଲ ଖାଇ ବିଶ୍ରାମ କରିବା।
ଆଉ ତେବେ ଚାଲ।
ଆରେ, ସବୁ ଆଣିଚୁଟି?
ହଁ, ପୁରା ଦାବି ଦୁବିକି ଆଣିଛି।
ଚାଲ।
ଲୋକ ସବୁ ଖାଲି ସତ୍ୟାନାଶ କରନ୍ତି। ଏ ଶଳା ନାରାୟଣ ନା ଜାତିରେ ଅଟେ କରଣ। ହେ ସତ୍ୟା, ହେ ମାଧିଆ, ହେ ଦୈବ।
କଥା କଣ ଶୁଣୁନ?
କଣ କହୁଛ? ହଁ।
ଖାଉନଥିଲେ? ଆରେ, ଏବେ କରି ଖାଇଲେ ନା ଆଗରୁ ଖାଉନଥିଲେ?
ବାବା ବୁଝି ଦଉନା, ବାବା ବୁଝି ଦିଆ।
ଏ ଅନାନି, ଏ ମଉସା, ବୋହୁ କହୁଛ? ନାଇଁ ନାଇଁ, ବୋହୁ କହୁଛ। ଆରେ ଦେଖୁଛ, ଦେଖୁଛ ଟିକେ ଗୌରୀ ଦଣ୍ଡାକୁ ଏକାବାରକେ ଆମ ପିଠିକି ଏକାବାରକେ ସଡ଼କ କରିଦବ।
80 ବର୍ଷର ବୁଦ୍ଧି ପାଗଳ। ତମ ପାଖରେ ତମ ପିଠି।
ଏ ହଁ, ହଁ,
ନା ନା ନା, ଏଇ ମାଧିଆଇ, ମଉସା ଟିକେ ହାର୍ଡ କଲେ।
ହଁ, ଏତେ ହାର୍ଡ କରନି। କଣ କହୁଛ ଜଲ୍ଦି କୁହ। ହଁ।
ହଁ।
ଏ ହେ, ସେ ଗାଲୁଆମି ଢେସା ମରା କଥା କୁହନି। ପୁରସ୍କାର ଦବ ଯଦି କୁହ। ଦବ? ଏ ବାବୁ ପୁରସ୍କାର ଦେବେ।
ଓ। ଓ।
ଆମେ ଚାଲ ମିଶି ଗୀତ ଗାଇବା।
ଆଉ ଚାଲ।
ଏ ମଉସା, ବସି ପଡ, ଖରା ହଉଛି। ବସି ପଡ, ନାଚ ନାଚ।
ସବୁ ନେଇକି ପଳେଇଲା, ସବୁ ସାଙ୍ଗରେ ନେଇକି ପଳେଇଲା।
ଏ ମଉସା, ଆରେ ପୋଖରୀର ଚାରିପଟେ ଲଗାଇଲି ଗୁଆ କିରେ, ଲଗାଇଲି ଗୁଆ। ଆରେ ଗୁଆ ଭାଙ୍ଗି ପାନ ଖାଏ ଭାବ ବିନୋଦିଆରେ, କଳା ଜହ୍ନ ଆରେ କଳା ଜହ୍ନ ବିଦେଶରେ ଗଲା ଆମ ଦିନରେ କଳା ଜହ୍ନ।
ଚାରିପଟେ ଲଗାଇଲି ଭେଣ୍ଡି କିରେ, ଲଗାଇଲି ଭେଣ୍ଡି। ଆରେ ଭେଣ୍ଡି ଚୋରି କରି ନେଲା ରାଜଘର ଖଣ୍ଡିରେ କଳା ଜହ୍ନ, ଆରେ କଳା ଜହ୍ନ ବିଦେଶରେ ଗଲା ଆମ୍ବ ଦିନରେ କଳା ଜହ୍ନ।
ମଉସା, ଆରେ ପୋଖରୀର ଚାରିପଟେ ଲଗାଇଲି ମଲି କିରେ, ଲଗାଇଲି ମଲି।